सर्वप्रथम मदीय गुरुपाद पद्म नित्यानंद अभिन्न कलेवर संबंध ज्ञान प्रदाता नित्यलीला प्रविष्ट विष्णुपाद अष्टोत्तर शत श्री श्री श्रीमद भक्ति श्री रूप सिद्धांति गोस्वामी महाराजଙ୍କ ଚରଣ କମଳରେ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ ଜଣାଉଅଛି। ତତ୍ପଶ୍ଚାତ ମଦୀୟ ଶିକ୍ଷା ଗୁରୁପାଦ ପଦ୍ମ ନିତ୍ୟଲୀଲା ପ୍ରବିଷ୍ଟ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀ ଶ୍ରୀମଦ ଭକ୍ତି ବେଦାନ୍ତ ଶ୍ରୀଲ ନାରାୟଣ ଗୋସ୍ୱାମୀ ମହାରାଜଙ୍କ ଚରଣ ସରୋଜରେ ଶ୍ରଦ୍ଧା ପୁଷ୍ପାଞ୍ଜଳି ଅର୍ପଣ କରୁଅଛି। ଉପସ୍ଥିତ ଭାଇ ଭଉଣୀ, ପିତା ମାତା ସମସ୍ତଙ୍କ ଚରଣରେ ଯଥାଯୋଗ୍ୟ ପ୍ରଣାମ ଜଣାଉଅଛି। ଆଜିକାର ବିଷୟବସ୍ତୁ ହେଲା, ଯଦ୍ୟପି ଆମ୍ଭେମାନେ ଜୀବନରେ ବହୁତ କିଛି ସଞ୍ଚୟ କରୁଛୁ, କିନ୍ତୁ ସଞ୍ଚୟ କରିଲେ ମଧ୍ୟ ପ୍ରଶ୍ନ ହେଉଛି, ସେଇଟା କି ଆମ ସାଙ୍ଗରେ ଯିବ? ତ ଯିବ ଯଦି, ବାସ୍ତବରେ ଆମ ସାଙ୍ଗରେ ଯିବଟା କ'ଣ? ତେଣୁ ସେଇ ସମ୍ବନ୍ଧରେ ସାଧୁମାନେ ଗୋଟିଏ ସୁନ୍ଦର ଗଳ୍ପ କହିଛନ୍ତି। ଥରେ ଜଣେ ରାଜା ଥିଲେ। ରାଜାଙ୍କର ଚାରୋଟି ରାଣୀ ଥିଲେ। ତାଙ୍କର ଯିଏ ସବୁଠାରୁ ବଡ଼ ରାଣୀ ଥିଲେ, ରାଜା ତାଙ୍କୁ ସବୁଠାରୁ ବେଶୀ ଭଲ ପାଉଥିଲେ ଏବଂ ଯେଉଁ ସମୟରେ ସେ ଯାହା କିଛି ପ୍ରାର୍ଥନା କରୁଥିଲେ, ତାଙ୍କର ଇଚ୍ଛାକୁ ମଧ୍ୟ ସେ ପୂର୍ଣ୍ଣ କରୁଥିଲେ। ତାଙ୍କର ଯିଏ ଦ୍ୱିତୀୟ ରାଣୀଟି ସବୁଠାରୁ ଦେଖିବା ପାଇଁ ସୁନ୍ଦରୀ ଥିଲା। ତେଣୁ ରାଜା ଯେତେବେଳେ ନଗରକୁ ପରିଭ୍ରମଣ କରିବା ପାଇଁ ଯାଉଥିଲେ, ସେଇ ରାଣୀଟାକୁ ସୁନ୍ଦର ଭାବରେ ସଜେଇକିରି ରଥରେ ବସେଇକିରି ସମସ୍ତଙ୍କୁ ଦେଖାଉଥିଲେ, ଦେଖ ମୋର ଏ ରାଣୀଟି କେତେ ସୁନ୍ଦର। ତାଙ୍କର ଯିଏ ତୃତୀୟ ରାଣୀଟି ଥିଲେ, ସେ ବହୁତ ମିଠା ମିଠା ଭଲ ଭଲ କଥା କହୁଥିଲେ। ତେଣୁ ଯେତେବେଳେ ରାଜା ରାଜମହଲକୁ ଫେରୁଥିଲେ, ସେଇ ରାଣୀଙ୍କ ସାଙ୍ଗରେ ବସିକିରି ଦୁଃଖ ସୁଖର କଥା କହୁଥିଲେ। ତାଙ୍କର ଭଲ ଭଲ ମିଠା ମିଠା କଥା ଶୁଣିକିରି ପ୍ରସନ୍ନ ହେଉଥିଲେ ଏବଂ ନିଜର ମନର କଥା ତାଙ୍କୁ କହୁଥିଲେ। କିନ୍ତୁ ରାଜାଙ୍କର ଯିଏ ଚତୁର୍ଥ ରାଣୀଟି ଥିଲେ, ହଁ, ଦେଖିବାକୁ ତ ବହୁତ ସୁନ୍ଦରୀ, କିନ୍ତୁ ଦୁଃଖର ବିଷୟ ହେଲା କେବେ ହେଲେ ସେ ତାଙ୍କ ପଟକୁ ଥରେ ମଧ୍ୟ ଅନେଇ ନାହାନ୍ତି। କେବେ ହେଲେ ତାଙ୍କୁ କହିନାହାନ୍ତି ତୁମ ପାଖରେ ଶାଢ଼ୀ, ସାବୁନ, ତେଲ ଅଛି କି ନାହିଁ। ଥରେ ତାଙ୍କର ଅନ୍ତିମ ସମୟ ଆସିଲା ସଂସାର ଛାଡ଼ିବାର। ଦେଖିଲେ, ମୋର ଚାରିଟି ଚାରିଟି ରାଣୀ, ଏମାନଙ୍କୁ ପ୍ରଶ୍ନ କରି ଦେଖୁଛି କିଏ ମୋର କେତେ ଦୂର ପର୍ଯ୍ୟନ୍ତ ସାଙ୍ଗରେ ଯିବ। ସବୁଠାରୁ ବଡ଼ ରାଣୀଙ୍କର ନମ୍ବର ଆସିଲା। ରାଜା କହିଲେ, ଦେଖ, ସବୁଠାରୁ ମୁଁ ତୋତେ ବେଶୀ ଭଲ ପାଉଥିଲି, ତୁ ଯେଉଁ ସମୟରେ ଯାହା କିଛି ପ୍ରାର୍ଥନା କରୁଥିଲୁ ସେଇଟା ମଧ୍ୟ ତୁମର ଇଚ୍ଛାକୁ ପୂର୍ଣ୍ଣ କରୁଥିଲି, ତୁ କ'ଣ ମୋ ସାଙ୍ଗରେ ଯିବୁ? କିନ୍ତୁ ସେ ସବୁଠାରୁ ତାଙ୍କ ସାଙ୍ଗରେ ବେଇମାନି କରିଲେ, ବୋଲେ ତମ ସାଙ୍ଗରେ ଗୋଟେ ଗୋଡ଼ ମଧ୍ୟ ଯିବିନି। ବୋଲେ କାହିଁକି? ମୁଁ ଯେ ତୁମକୁ ଏତେ ଭଲ ପାଇଲି, ଯାହା ମାଗୁଥିଲ ଦେଉଥିଲି, ବୋଲେ ତୁମର ସେଇଟା କର୍ତ୍ତବ୍ୟ ଥିଲା। ବୋଲେ ତୁମର, ବୋଲେ ମୋର ତୁମ ପ୍ରତି କୌଣସି କର୍ତ୍ତବ୍ୟ ନାହିଁ। ରାଜାଙ୍କୁ ବହୁତ ଦୁଃଖ ଲାଗିଲା। ଦ୍ୱିତୀୟ ରାଣୀକୁ ପଚାରିଲେ, ବୋଲେ ତୁ ତ ସବୁଠାରୁ ସୁନ୍ଦରୀ, ତୁମକୁ ସବୁ ଜାଗାରେ ମୁଁ ନେଇକରି ଦେଖାଉଥିଲି, ତୁ କ'ଣ ମୋ ସାଙ୍ଗରେ ଯିବୁ? କିନ୍ତୁ ତାଙ୍କଠାରୁ ମଧ୍ୟ ଇଏ କଠୋର ବଚନ କହିଲେ, ବୋଲେ ତୁମ ସାଙ୍ଗରେ ଯିବି କ'ଣ, ମୁଁ ଦେଖୁଛି କେତେବେଳେ ତୁମେ ମରିବ, ମୁଁ ଅନ୍ୟ ସାଙ୍ଗରେ ବିବାହ କରିବି। ଶୁଣିବା ସଙ୍ଗେ ସଙ୍ଗେ ରାଜାଙ୍କର ଗୋଡ଼ ତଳୁ ଜମିଟା ଖସିଗଲା। ବୋଲେ ଇଏ କ'ଣ କହୁଛି? ତେଣୁ ତୃତୀୟ ରାଣୀକୁ ପଚାରିଲେ, ତୁ କ'ଣ କରିବୁ? ତୋର ତ ଭଲ ଭଲ ମିଠା ମିଠା କଥା ଶୁଣୁଥିଲି, ତୁ କ'ଣ କରିବୁ? ସେ କହିଲେ, ମୁଁ ଯିବି ଆପଣଙ୍କ ସାଙ୍ଗରେ, କିନ୍ତୁ ଦୁଆର ପର୍ଯ୍ୟନ୍ତ ଯାଇପାରିବି। ବୋଲେ ଆଗେ ଆଉ ଆପଣଙ୍କ ସାଙ୍ଗରେ ମୁଁ ଯାଇପାରିବିନି। ବୋଲେ କହିଲେ, ଦୁଆର ପର୍ଯ୍ୟନ୍ତ ଯିବାଟା କ'ଣ ଯିବ? ତେଣୁ ସିଏ ଚତୁର୍ଥ ରାଣୀକୁ ପଚାରିବା ପାଇଁ ଯେତେବେଳେ ଗଲେ, ଚିନ୍ତା କରିଲେ, ଯାହା ପାଇଁ କରିଛି ତାକୁ କିଛି ପଚାରିପାରେ, କିନ୍ତୁ ଆଙ୍କ ପାଇଁ ତ କିଛି କରିନି, ମୁଁ ପଚାରିବି କେମିତି? ତଥାପି ଚିନ୍ତା କରିଲେ, ରାଣୀ ତ ସିଏ ଅଛନ୍ତି, ତେଣୁ ପଚାରିକିରି ଥରେ ଦେଖେ। ଯେତେବେଳେ ସେ ଚତୁର୍ଥ ରାଣୀକୁ ପଚାରିଲେ, ତୁ କ'ଣ ମୋ ସାଙ୍ଗରେ ଯିବୁ? କିନ୍ତୁ ସେ କହିଲେ, ଜୀବନରେ ଥରେ ମଧ୍ୟ ତୁମେ ଅନେଇ ନାହ, କେବେ ହେଲେ ଲୋକ ଦୃଷ୍ଟିରୁ କେବେ ହେଲେ କିଛି ପଚାରି ନାହାନ୍ତି, କିନ୍ତୁ ଆପଣ କେମିତି କହୁଛନ୍ତି ତୁ ମୋ ସାଙ୍ଗରେ ଯିବୁ? କହିଲେ, ମୁଁ ଦେଖିଲି ତୁମେ ପତ୍ନୀ, ଥରେ ପଚାରିକିରି ଦେଖେ। ସେହି ସମୟରେ ସେ କହିଲେ, ଦେଖ, ମୁଁ ହୃଦୟ ଦେଇକରି ତୁମକୁ ଭଲ ପାଏ, କିନ୍ତୁ ଦୁଃଖର ବିଷୟ ହେଲା ତେବେ କେବେ ହେଲେ ଆମକୁ ପଟକୁ ଦେଖିନାହାନ୍ତି, କେବେ କିଛି ପଚାରି ନାହାନ୍ତି। ଯାହା କିଛି ତୁମେ କରିଛ କରିଛ, କିନ୍ତୁ ତୁମକୁ ହୃଦୟ ଦେଇକରି ଭଲ ପାଉଛି, ତୁମ ସାଙ୍ଗରେ ସାଙ୍ଗରେ ଯିବି, ସୁଖରେ ସୁଖୀ ଏବଂ ଦୁଃଖରେ ମଧ୍ୟ ମୁଁ ଦୁଃଖୀ ରହିବି। ରାଜା ଶୁଣିକରି ଆଶ୍ଚର୍ଯ୍ୟ ହେଲେ, ଯେଉଁମାନଙ୍କ ପାଇଁ ମୁଁ ଜୀବନ ଦେଲି ସେମାନେ କେହି ଯିବା ପାଇଁ ତିଆରି ନାହାନ୍ତି, କିନ୍ତୁ ଯାହା ପାଇଁ ମୁଁ କିଛି କରିନି ସେଇ ଯିବା ପାଇଁ ତିଆରି ହେଲେ। ଏଇ ଯେ ଗଳ୍ପଟି, ଏଇଟା ହେଉଛି ଆମ ଜୀବନର ବାସ୍ତବ କଥା। ଏଇଟା ଆପଣମାନେ ଏହାର ତାତ୍ପର୍ଯ୍ୟକୁ ବୁଝିକିରି ଏବଂ ନିଜ ଜୀବନରେ ଆଚରଣ କରିବା ପାଇଁ ଚେଷ୍ଟା କରନ୍ତୁ। ସବୁଠାରୁ ବଡ଼ ରାଣୀ ଅର୍ଥ ହେଲା ରାଜା ଯାହାକୁ ସବୁଠାରୁ ବେଶୀ ଭଲ ପାଉଥିଲେ ସେ କିଏ? ସେ ହେଲେ ଆମର ଏଇ ଶରୀରଟି, ଯାହାକୁ ଜୀବନରେ ସବୁଠାରୁ ଆମେ ବେଶୀ ଭଲ ପାଉଛୁ। ଯେଭଳି ରାଣୀ ଯେଉଁ ସମୟରେ ଯାହା ତାଙ୍କୁ ମାଗୁଥିଲେ ସେ ଦେଉଥିଲେ, ସେଇଭଳି ମଧ୍ୟ ଆମେ ଏ ଶରୀରଟି ଯେତେବେଳେ ଆମ ପାଖରେ ଯାହା ମାଗେ ତାଙ୍କୁ ସେଇଟା ଦଉ। ବୋଲେ ଲୁଗାପଟା ପିନ୍ଧିବ ଭଲ ଭଲ, ବୋଲେ ଚାଲ ପିନ୍ଧେଇବା। ବୋଲେ ଭଲ ଭଲ ଖାଇବୁ, ବୋଲେ ଚାଲ ଖୋଇବୁ। ବୋଲେ ଜିମ୍ ଯିବା ପାଇଁ ଚାହୁଁଛୁ, ବୋଲେ ଜିମ୍ ନେଇଯିବା। ତେଣୁ ଏ ଶରୀରଟି ଯାହା ଯେତେବେଳେ ମାଗେ ତାଙ୍କର ଇଚ୍ଛା ତ ପୂର୍ଣ୍ଣ କରୁଛୁ, କିନ୍ତୁ ଅନ୍ତିମ ସମୟ ଆସିବ, ଶରୀରକୁ ଯେତେବେଳେ ପଚାରିବୁ ତୁ କ'ଣ ମୋ ସାଙ୍ଗରେ ଯିବୁ? ତେଣୁ ଗୋଟେ କୀର୍ତ୍ତନ ଅଛି, जब हंसा अकेला उड़ जाएगा, खाली पिंजरा पड़ा रह जाएगा। ଯେତେବେଳେ ଏଇ ଶରୀରରୁ ସେଇ ପରମାତ୍ମାଟି ଚାଲିଯିବେ, ଯେ ଶରୀରକୁ ଆମେ ଏତେ ଭଲ ପାଉଛୁ ସେ ଶରୀର ମଧ୍ୟ ଆମ ସାଙ୍ଗରେ ଗୋଟେ ଗୋଡ଼ ମଧ୍ୟ ସେ ଯିବନି। ତେଣୁ ଦ୍ୱିତୀୟ ରାଣୀଟି ଯିଏ ସବୁଠାରୁ ସୁନ୍ଦର, ସବୁଠାରୁ ସୁନ୍ଦର କିଏ? ହିନ୍ଦୀରେ ଗୋଟେ କଥା ଅଛି, ବାପ ବଡ଼ା ନା ଭୈୟା ସବସେ ବଡ଼ା ରୁପୟା। ବାପ ବଡ଼ ନୁହନ୍ତି, ଭାଇ ବଡ଼ ନୁହନ୍ତି, ସବୁଠାରୁ ବଡ଼ ହେଲେ ପଇସା। ତେଣୁ ଯେଭଳି ଭାବରେ ରାଣୀ ରାଜା ତାଙ୍କୁ ସମ୍ପୂର୍ଣ୍ଣ ଦୁନିଆ ଦେଖେଇଲେ, କିନ୍ତୁ ଅନ୍ତିମ ସମୟରେ ପଚାରିଲେ ତୁ କ'ଣ ଯିବୁ? ସେ କ'ଣ କହିଲା? କହିଲେ ମୁଁ ଯିବି କ'ଣ, ମୁଁ ଦେଖୁଛି କେତେବେଳେ ଆପଣ ମରିବେ, ମୁଁ ଅନ୍ୟ ସାଙ୍ଗରେ ବିବାହ ହେବି। ଅର୍ଥ କ'ଣ? ଯେଉଁ ପଇସାକୁ ଆମେ ଏତେ କଷ୍ଟ କରି ଦିନ ରାତି ସମାନ କରିକିରି ତାକୁ ଇନକମ୍ କରୁଛୁ, ଯଦି ଅନ୍ତିମ ସମୟରେ ପଚାରିବେ ତୁ କ'ଣ ଯିବୁ? ସେ କହିଲେ ମୁଁ ଦେଖିବି, ଦେଖୁଛି ତେବେ କେତେବେଳେ ମରିବ, ମୁଁ ଅନ୍ୟ ସାଙ୍ଗରେ ବାହା ହେବି। ଅର୍ଥ କ'ଣ? ଏ ଶରୀରଟି ଛାଡ଼ିବା ସଙ୍ଗେ ସଙ୍ଗେ ସେ ଅନ୍ୟ ନାମରେ ସେ ଟ୍ରାନ୍ସଫର୍ ହେଇଯିବ, ଅନ୍ୟ ତାଙ୍କୁ ଭୋଗ କରିବେ, ସେ ମଧ୍ୟ ସାଙ୍ଗରେ ଯିବେନି। ତୃତୀୟ ରାଣୀଟି ରାଜା ଯାହାଙ୍କର ଭଲ ଭଲ କଥା ଶୁଣୁଥିଲେ, ମନର କଥା ଯାହାକୁ କହୁଥିଲେ, ସିଏ କିଏ? ସିଏ ହେଲେ ସ୍ତ୍ରୀ। ଯେତେବେଳେ ସେ ସ୍ତ୍ରୀକୁ ପଚାରିଲେ ତୁ କ'ଣ ମୋ ସାଙ୍ଗରେ ଯିବୁ? କହିଲେ ମୁଁ ଯିବି, କିନ୍ତୁ ଦରଜା ପର୍ଯ୍ୟନ୍ତ ଯାଇପାରିବି। ଆମ ହିନ୍ଦୁ ସଂସ୍କୃତିରେ ଯେତେବେଳେ ପତିଙ୍କର ଶରୀର ଛାଡ଼ି ସ୍ତ୍ରୀ କେତେ ଦୂର ପର୍ଯ୍ୟନ୍ତ ଯାଏ, ସେ ଦ୍ୱାର ପର୍ଯ୍ୟନ୍ତ ଯିବ, ସେ ଆଗକୁ ସିଏ ଯିବେନି। ପରିବାରମାନଙ୍କୁ ପଚାରିଲେ କ'ଣ ତୁମେ ଯିବ? ବୋଲେ କାହିଁ ଯିବୁନୁ, ତୁମ ପାଇଁ ସୁନ୍ଦର ରଥ ତିଆରି କରିବୁ ଏବଂ ରାମ ରାମ ସତ୍ୟ ହେ, କୃଷ୍ଣ ନାମ ସତ୍ୟ କହି କହି ତୁମକୁ କୋକେଇରେ ତୁମକୁ ଶ୍ମଶାନ ପର୍ଯ୍ୟନ୍ତ ନେଇଯିବୁ, ସେଇଠି ଜଳେଇକିରି ଟା ଟା କରିକିରି ପଳେଇ ଆସିବୁ, ତା ଆଗକୁ ଆଉ ଯାଇପାରିବୁନି। ଏଇନେ ଚତୁର୍ଥ ରାଣୀକୁ ଯେତେବେଳେ ପଚାରିଲେ, ରାଜା ଜୀବନରେ ଯାହାକୁ କେବେ ହେଲେ କିଛି ପଚାରି ନାହାନ୍ତି, ତାଙ୍କର ଦୁଃଖ ସୁଖ ବୁଝି ନାହାନ୍ତି, ଜୀବନରେ ଯାହାକୁ କିଛି କିଛି ଦେଇନାହାନ୍ତି, ଯେତେବେଳେ ତାଙ୍କୁ ପଚାରିବା ପାଇଁ ଗଲେ, କିନ୍ତୁ ସେ ଅନ୍ତିମ ସମୟରେ କହିଲେ ମୁଁ ତୁମ ସାଙ୍ଗରେ ଯିବି। ସେ ହେଲେ କିଏ? ସିଏ ହେଉଛି ମହାପ୍ରଭୁଙ୍କର ଭଜନ, ଭଗବାନଙ୍କର ଭକ୍ତି। ଯେତେବେଳେ ଆମେ କେହି କୁହନ୍ତି ଭଗବାନ ଟିକେ ନାମ କରନ୍ତୁ, ଭଗବାନଙ୍କର ଟିକେ ଭକ୍ତି କରନ୍ତୁ, ଆମେ କ'ଣ କହୁ? ବୋଲେ ଯେଉଁମାନଙ୍କର କାମ ଧାମ ନାହିଁ ଓ ସେଇମାନେ ବସିକିରି ହରେ କୃଷ୍ଣ ହରେ କୃଷ୍ଣ କରନ୍ତି। ଆମମାନଙ୍କର ବହୁତ କାମ ଅଛି, ଏସବୁ ହରେ କୃଷ୍ଣ ହରେ କୃଷ୍ଣ କରିବା ପାଇଁ ଆମର ପାଖରେ କୌଣସି ସମୟ ନାହିଁ। କିନ୍ତୁ ଆମେ ଯାହା କିଛି କରୁଛୁ କାହିଁକି, ଯେତେବେଳେ ଅନ୍ତିମ ସମୟରେ ଚାରିଜଣ ବ୍ୟକ୍ତି କାନ୍ଧେଇକିରି ନେଇଯିବେ, ସେ କ'ଣ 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 ନେଇ କହିକିରି ନେଇଯାଆନ୍ତି? ରାମ ନାମ ସତ୍ୟ ହେ, ଗୋପାଳ ନାମ ସତ୍ୟ ହେ, ସତ୍ୟ ବୋଲ ଗତ୍ୟ ହେ, ସବ କୋଇ ବାତ ଝୁଟା ହେ। କ'ଣ ଅର୍ଥ କ'ଣ? ଯେତିକି ଆମେ ଭଗବାନଙ୍କର ନାମ କେବଳ ଜପ କରିଛୁ, କେବଳ ସେଇଟା ହିଁ ସାଙ୍ଗରେ ଆମର ଯିବ, ଆଉ ସାଙ୍ଗରେ କେହି ଯିବେନି। ତେଣୁ ଆମର ଗୋଟେ ଓଡ଼ିଆରେ କୀର୍ତ୍ତନ ଅଛି, କି ହବ ଶୁଆ ପୋଷିଲେ ରାମ ନାମ ନ ଭଜିଲେ, କୃଷ୍ଣ ନାମ ନ ଭଜିଲେ, କି ହବ ଶୁଆ ପୋଷିଲେ, ଘରକୁ ସୁନ୍ଦର ଦିଖେ ଘରଣୀ ଥିଲେ, ଘରଣୀ ଥିଲେ କି ହବ କୃଷ୍ଣ ନାମ ନ ଜପିଲେ, କି ହବ ଶୁଆ ପୋଷିଲେ। ତେଣୁ ଆମ ଓଡ଼ିଆରେ କୀର୍ତ୍ତନରେ ମଧ୍ୟ ସାଧୁ ସନ୍ଥମାନେ ମଧ୍ୟ କହିଅଛନ୍ତି, ଯଦି ଏଇ ଜୀବନ ଧାରଣ କରିବାର ତେବେ ସାର୍ଥକତା, ଯଦି ଏଇ ଜୀବନ ଦେଇକରି ଭଗବାନଙ୍କର ନାମ କରିବୁ। ତେଣୁ ଅନ୍ତିମ ସମୟରେ କେବଳ ଭଗବାନଙ୍କର ନାମ ହିଁ ସାଙ୍ଗରେ ଯିବ। ତେଣୁ ଆପଣମାନେ ଏଇ ଭଗବାନଙ୍କର ନାମକୁ ଜପ କରିବେ। ତେଣୁ କୁହନ୍ତୁ ସମସ୍ତେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।